ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସଦର ବ୍ଲକ କଳାପଥର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଅଛି। ସୋନପୁର ବ୍ଲକରେ 18 ତାରିଖରେ ନିର୍ବାଚନ ହେବାକୁ ଥିଲାବେଳେ ପ୍ରଚାର ଜୋର ଧରିଛି। ସମିତି ସଭ୍ୟ ପ୍ରାର୍ଥୀ ଅରବିନ୍ଦ ବାରିକ ଭୋଟରଙ୍କୁ ନିଜ ପକ୍ଷରେ ଆଣିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ସଦର ବ୍ଲକ ଜନମୁରା ପଞ୍ଚାୟତର ସରପଞ୍ଚ ଅରବିନ୍ଦ ବାରିକଙ୍କ ଚଳିତ ଥର କଳାପଥର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅରବିନ୍ଦ ବାରିକଙ୍କ କେଟିଲ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଚଳିତ ନିର୍ବାଚନରେ ତାଙ୍କ ଲୋକପ୍ରିୟତା ହେଉଛି ଠକାମି ଓ ଭାଣ୍ଡାମି ରାଜନୀତି ଯୋଗର ଶେଷ ହେବା ରାଜନୀତି ପ୍ରତିଷ୍ଠା। ଏହି ନାରାକୁ ଲୋକେ ପସନ୍ଦ କରିଛନ୍ତି। ସେ ସବୁବେଳେ ସ୍ୱାର୍ଥ ପାଇଁ ନୁହେଁ, ସେବା ପାଇଁ ଲୋକ ପାଖରେ ଅଛନ୍ତି ବୋଲି କହିଛନ୍ତି ଅରବିନ୍ଦ ବାରିକ। ଏହି ନାରାକୁ ଲୋକେ ପସନ୍ଦ ମଧ୍ୟ କରିଛନ୍ତି। ପ୍ରଚାର ମଧ୍ୟ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଠାରୁ ଆଗରେ ଅଛନ୍ତି। ବାରିକ ପ୍ରାର୍ଥୀ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ପ୍ରଚାର କରିଥିବାର ମଧ୍ୟ ଦେଖିବାକୁ ମିଳିଛି।
ଆମର ସମିତି ସଭ୍ୟ ଏଇଟା ପାର୍ଟି ଠିଆ ହେଇଛନ୍, ଯୋଡ଼େ ପାର୍ଟି ତିନିଟା ପାର୍ଟି ଠିଆ ହେଇଛନ୍। ବର୍ତ୍ତମାନ ଆମର ଗାଁରେ କିଛି ବାଙ୍ଗରିଆ ଗାଁରେ କୌଣସି କାମ ନାହିଁ ହେବାର୍। ବର୍ତ୍ତମାନ ଆମର ରୋଡ଼ ରାସ୍ତା ବନ୍ଧ କଟା ବି କୌଣସି ଠିକଣା ନାହିଁ। ବର୍ତ୍ତମାନ ସେଟାକେ ସୁବିଧା କରବାର୍ ଲାଗି ଆମେ ଫେର୍ ଏଇଥରକ ଦେଖବାର୍ ଲାଗି ଯାଉଛୁ।
ଆମର୍ ଗାଁରେ ପାଣି ନେଇ, ବନ୍ଧେ ଗାଧମୁ ବୋଇଲେ ସୁବିଧା ନେଇ। ଆମର୍ ବୁଢ଼ା ବୁଢ଼ୀଙ୍କର କଥା ଯେନ୍ ଆଇଲେ ଶୁଣବାର୍ ନେଇ। ଜାଣାଟେ ଗୁହାରି କରମୁ ହେନ୍ତି ନେତାମାନଙ୍କୁ ଧରିକିରି ପଲଉଛନ୍। ଜଣେ ଲୋକ ଜିତାବା କାଁ? ତମକୁ ଜଣେ ଲୋକ ଜିତାବା? ସଂସାର ପଞ୍ଚାୟତ ଜିତାବେ, ପଞ୍ଚାୟତ ଜିତାବେ, ପଞ୍ଚାୟତ ଦେଖବ। ଆମକୁ ଏକଲା ଦିଅ ବୋଲିକିରି କଥା ନାଇଁ। ସବୁ ଗାଁ ସୁବିଧା କର। ଆର୍ ବୁଢ଼ା ବୁଢ଼ୀକୁ ଟିକେ ବିଚାର କର, ଘର ଦୁଆର ଟିକେ ଟିକେ ଦେବ। ବୁଢ଼ା ବୁଢ଼ୀ ମାନେ ବୁଢ଼ା ବୁଢ଼ୀ ନାଇଁ ହେବା। ଆଉ ତିନିଟା ଇଲେକ୍ସନ ତ ଇଟା ନୂଆ ଦେଖୁଛୁ ଆମେ, ଏଥର ନୂଆ ନିଶ୍ଚୟ ଜିତବେ, ଜିତବେ ହେଇ ଜିତବେ, ଜିତଲେ।
ସେ ତିନିଥର ହେଲାନ ଜିତଲାନ, 15 ବର୍ଷ ସମିତି ସଭ୍ୟରେ ଅଛି, କିଛି କାମ ନାଇଁ କରି, କାହାର ଭତ୍ତା ନାଇଁ କରି, କେନ୍ ବନ୍ଧ ନାଇଁ କରି, ରାସ୍ତା ନାଇଁ କରି। ସେଥିର୍ଲାଗି ପବ୍ଲିକ ମୋତେ ଯାଇକରି ଆଣିଛନ୍ ଯେ ଏଥର ଠିଆଡ଼ କର୍ମୁ ଆର୍ ଯୁବ ନେତା ଗୋଟେ କର୍ମୁ ଆର୍ ଜିତାମୁ ବିପୁଳ ସଂଖ୍ୟାରେ। ମା ଭଉଣୀ ଯୁବବର୍ଗ ସମସ୍ତେ ଆଶୀର୍ବାଦ କରି କରି ମୋତେ ସବୁ ଏଇଟା ସମ୍ମାନ କରି କରି ମୋତେ ଠିଆଡ଼ କରିଛନ୍। ଆର୍ ଏଥର ବିପୁଳ ସଂଖ୍ୟାରେ ମୋତେ ଜିତାବାର୍ ଲାଗି ଚାହୁଁଛନ୍ ସମସ୍ତେ। ମୋର୍ ନାଁ ଅରବିନ୍ଦ ବାରିକ, ମୁଇଁ କେଟଲି ଚିହ୍ନରେ ସମିତି ସଭ୍ୟରେ କଳାପଥର ପଞ୍ଚାୟତରେ ଠିଆ ହେଉଛି। ଏଥର ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରାବେ ସମସ୍ତେ, ମା ଭଉଣୀ ବାପା ମଉସା ଭାଇମାନେ ବୋଲିକରି ମୁଇଁ ବହୁତ ଆଶା କରିଛି।